ଜୀବିତ ଶ୍ରମିକମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ତିଆରି କରି ଟଙ୍କା ହଡ଼ପ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ସଦର ବ୍ଲକ ଡୁଙ୍ଗୁରିଗୁଡ଼ା ଗ୍ରାମର ଖଗପତି ପାଇକ ଜୀବିତ ଅବସ୍ଥାରେ ତାଙ୍କୁ ମୃତ ଦର୍ଶାଯାଇଛି। ମୃତ ନକଲି ପ୍ରମାଣପତ୍ର ତିଆରି କରାଯାଉଛି। ସେଭଳି ଦେଉଲା ଗ୍ରାମର ଦେବଗୌଡ଼ା, ସିଏ ବି 20 ଦିନ ତଳେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଏହି ଦେଉଲା ଗ୍ରାମର ବଳଦେବ ଭର୍ତ୍ତା, ଡୁଙ୍ଗୁରିଗୁଡ଼ାର ଭାସ୍କର ପୂଜାରୀଙ୍କ ଡେଥ୍ ସାର୍ଟିଫିକେଟ୍ କରାଯାଇଛି। ଦଲାଲମାନେ ଏମାନଙ୍କ ନାମରେ ଦସ୍ତାବେଜ ତିଆରି କରି ଶ୍ରମ ବିଭାଗର ଜାଲିଆତି କରୁଥିବା ଦେଖିବାକୁ ମିଳିଛି। 50,000 ଟଙ୍କା ଋଣ କରିଦେବା ଆଶା ଦେଇ ସବୁ କାଗଜପତ୍ର ନେଇ ଡେଥ୍ ସାର୍ଟିଫିକେଟ୍ କରି ଆବେଦନ କରୁଛନ୍ତି। ଡୁଙ୍ଗୁରିଗୁଡ଼ାର ଗୋପାଳ ତନ୍ତ୍ରୀ ଓ ଶ୍ରମିକଙ୍କଠାରୁ 50,000 ଟଙ୍କା ଋଣ କରିଦେବେ କହି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଗୋପାଳ ନିଜେ ସ୍ୱୀକାର କରିଥିଲେ ମଧ୍ୟ ଜାଲିଆତିରେ ସାମିଲ ନଥିବା ସହ ତାରା ଗାଁର ପଦ୍ମିନୀ ହରିଜନ, ରଞ୍ଜିତା ହରିଜନଙ୍କୁ ଦେଇଥିବା କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ନବରଙ୍ଗପୁର ଶ୍ରମ କାର୍ଯ୍ୟାଳୟ ମଣ୍ଡଳର କୁବେର ବେହେରାଙ୍କ ପ୍ରତିକ୍ରିୟା ନେବାରୁ ଘଟଣା ସତ୍ୟତା ଥିବା ସ୍ୱୀକାର କରିଥିବା ସହ ଶ୍ରମିକ ସହାୟତା ରାଶିକୁ ସ୍ଥଗିତ ରଖିବାକୁ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି।
ଦେଖନ୍ତୁ, ସେ ତ ଆମର ସେଇଟା ଆମର ନଲେଜକୁ ଆସିଛି ସେ ଅଭିଯୋଗଟି ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ସେ ଖବର ପାଇଛୁ। ତଦନ୍ତ ଜାରି ରହିଛି। ତଦନ୍ତରେ ଯାହା ବାହାରିବ, ଯେଉଁ ଲୋକମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚତରକୁ ସୁପାରିଶ କରାଯିବ।
ଶ୍ରମ ବିଭାଗରେ ଦଲାଲ ସଂଖ୍ୟା ବଢ଼ିଛି ବୋଲି ଶୁଣାଶୁଣି ହେଉଛି, କ'ଣ?
ଶ୍ରମ ବିଭାଗର ଦଲାଲ ସଂଖ୍ୟା ସେମିତି ଆମ ପାଖରେ ଅଭିଯୋଗ ନାହିଁ। ଯେହେତୁ ଏବେ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି, ସବୁ ସେମାନେ ଅନଲାଇନ୍ରେ ବିଭିନ୍ନ ପ୍ରକାର ସହାୟତା ରାଶି ଏବଂ ପଞ୍ଜୀକରଣ ନିମନ୍ତେ ଅନଲାଇନ୍ କରାଯାଉଛି। ତେଣୁକରି ଆମ ପାଖକୁ ଦଲାଲର ହିସାବ ପାଖରେ ନାହିଁ। ଦେଖନ୍ତୁ, ଆମର ସେଟାକୁ ସେମାନେ ଆମର ଅନଲାଇନ୍ ସିଷ୍ଟମ୍ର ଯେଉଁ ପୋର୍ଟାଲ୍ ଅଛି, ତାକୁ ଜିଲ୍ଲା ଶ୍ରମ ଅଧିକାରୀ ଟେଲିଫୋନ୍ କଲ୍ରେ ହେଲା, ଫିଜିକାଲ୍ ଭେରିଫିକେସନ୍ ହେଲା, ତାକୁ ଭେରିଫାଇ କରିଛନ୍ତି ଏବଂ ଡକୁମେଣ୍ଟସଟିକୁ ସିଏ ତା'ର ଯେଉଁ ବାରକୋଡ଼ ଥାଉଛି, ବାରକୋଡ଼ ସେ ଏକ୍ଜାମିନ୍ କରିଛି। ବାରକୋଡ଼ ସଠିକ୍ ଜିନିଷ ବାହାରିଲା ପରେ ସିଏ ରେକମେଣ୍ଡ କରନ୍ତି। ବର୍ତ୍ତମାନ ଖବର ପାଇଲା ପରେ କିଛିଟି ଜିନିଷ ଯେଉଁ ସାଙ୍କସନ୍ ହେଇଯାଇଛି, ତାକୁ ଜିଲ୍ଲାପାଳଙ୍କ ଲେଭେଲରେ ହୋଲ୍ଡ କରାଯାଇଛି ବୋଲି ଜିଲ୍ଲା ଶ୍ରମ ଅଧିକାରୀ ମୋତେ ଇନଫର୍ମେସନ୍ କରିଛନ୍ତି। ତ୍ରୁଟିଟା ବର୍ତ୍ତମାନଙ୍କ ଷ୍ଟେଜ୍ରେ ଏନକ୍ୱାରି ଚାଲିଛି। ଏନକ୍ୱାରି ସରିଲେ, ତଦନ୍ତ ସରିଲା ପରେ ଆମେ ସେ କଥା କହିପାରିବୁ।
ଏଥିସହ ଘଟଣାର ତଦନ୍ତ ଚାଲିଥିବା ବେଳେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ମାଇକିଣାକୁ ମାଗି ନେଇଥିଲା ଆଜ୍ଞା, ଲେବର କାର୍ଡ଼ ମାଗଲା ହାରିଗଲା। ତମର ନାଁ ଋଣ 50,000 ହେବ ବୋଲିଲା, 50,000 ଟଙ୍କା ଫ୍ରି ଖାଇବ ବୋଲିଲା। ଆଉ ଆମର ମାଇକିନା ସେ ଆଧାର କାର୍ଡ଼, ଭୋଟ ଫୋଟ ସବୁ ଦେଲା। ଆଉ ମୁଇଁ ନଥିଲି ଘରେ। ମୁଇଁ ସନ୍ଧ୍ୟା ବେଲା ଆଇଲାକୁ ନାଇଁ, କାଇକେ ଦେଲିସ୍ ବୋଲା କହିଲାକୁ ନାଇଁ କି ଆଜ୍ଞା, ନାଇଁ ଋଣ ପଟ 50,000 କରିଦେବୁ ବୋଲିକରି ମାଗିନେଲା ସେ ଡଙ୍ଗରିଗୁଡ଼ାର ଗୋପାଳ ତନ୍ତ୍ରୀ। ଆଉ ଆମେ କିଛି ଜାଣିନାହିଁ ଆଜ୍ଞା। ଏବେ ଆଜ୍ଞା ସେ ମୃତ୍ୟୁ ସାର୍ଟିଫିକେଟ୍ ସବୁ କାଢ଼ିକରି ନାଇକି ଆଜ୍ଞା, ତୁମର ନାଁରେ 2 ଲକ୍ଷ ଟଙ୍କା ଆସିଛି ବୋଲିକରି ଆମେ ଏବେ ଜାଣିଲୁ ଆଜ୍ଞା। ଆମ ନାଁ ଲେଖ ଅଫିସରୁ ତେବେ ଆମକୁ ଦେଖିଲା, ନାଇଁ ତମେ ତ ଜୀବନ ଅଛି, କାହିଁକି ଲେଖାଇଥିଲୁ? ନାଇଁ ଆଜ୍ଞା, ଆମେ କିଛି ଲେଖାଇନୁ, ଋଣ 50,000 ମିଳିବ ବୋଲିକରି ଆମେ କହିଲୁ ବୋଲି।
ଏସବୁ କିଏ କରୁଛି ବୋଲି?
ଗୋପାଳ ତନ୍ତ୍ରୀ ଆଜ୍ଞା, ଡଙ୍ଗରିଗୁଡ଼ା ଆଜ୍ଞା। ଆମେ ଦେଖ ଆଜ୍ଞା, ଆମେ ତ ମରିଯାଇ ନାହିଁ ଆଜ୍ଞା। ଆମର ଆଧାର କାର୍ଡ଼, ଆମର ଭୋଟ ଫୋଟ, ଆମର ପାସ୍ ବହି ଚଲୁ, ଆମେ ତ ଜୀବନ ଅଛୁ ଆଜ୍ଞା।
ମୋର ଆଜ୍ଞା ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ କାଢ଼ିକି ଆମର ନାଁରେ ଇଏ କରାହେଇଛି। ଇଏ ମୃତ୍ୟୁ ହେଇଯାଇଛି ବୋଲିକିରି ତୁମର ମାଇକିଣାକୁ ପଇସା ମିଳିବ ବୋଲିକିରି 2,05,000। ଆମେ ସେଇଟା କିନ୍ତୁ ଜାଣିନୁ। ଆମକୁ କହିଛନ୍ତି 50,000 ଲେଖା ଲୋନ୍ ମିଳିବ ଆମକୁ, ତୁମର ଇଏ ଲେବର କାର୍ଡ଼ଟା ଦିଅ ବୋଲିକିରି ଆମକୁ କୁହାହେଇଛି। ଆମେ ଲୋନ୍ ପାଇଁ ବୋଲିକିରି ଆମେ ଦେଇଛୁ, କିନ୍ତୁ ଇଏ ମରିଯାଇଛି ବୋଲିକିରି ଆମେ ଜାଣିଥିଲେ ଆମେ କ'ଣ ଦେଇଥାନ୍ତୁ କି ଆଜ୍ଞା? ଦେଇନଥାନ୍ତୁ ନା।
କିଏ ସବୁ କରୁଛି?
ସେଇଟା ଆମ ଗାଁର ଜଣେ ଗୋପାଳ ତନ୍ତ୍ରୀ ବୋଲିକି ଅଛି, ତାକୁ ଆମେ ଦେଇଥିଲୁ। ସେ ଆଉ କାହାକୁ ଦେଇଛି ଆମେ ସେଇଟା ଜାଣିନୁ।
ସେ କ'ଣ ବୋଲି ମାଗିଥିଲା ତମକୁ?
ଆମକୁ କହିଲା ଲୋନ୍ ମିଳିବ ବୋଲିକି କହିଲା ସେ।
କ'ଣ କ'ଣ କାଗଜପତ୍ର ଦେଲ?
ଆମେ ଦେଲୁ ଲେବର କାର୍ଡ଼, ଆମ ମାଇକିଣାର ବ୍ୟାଙ୍କ ପାସବୁକ୍ ଆଉ ଭୋଟ ଫଟୋ, ଆଧାର କାର୍ଡ଼, ଏଇଟା ଆମେ ଦିଆହେଇଛି। ଏପର୍ଯ୍ୟନ୍ତ ବି ମୋ ପାଖରେ ଅରିଜିନାଲ୍ ନାହିଁ, ତାଙ୍କ ପାଖରେ ହିଁ ଅଛି।
ମୋତେ ପକନାଗୁଡ଼ାର ଯେଉଁ ରଞ୍ଜିତା ହରିଜନ ଆଉ ତାରା ଗାଁର ପଦ୍ମନ ହରିଜନ ମୋତେ ଡକୁମେଣ୍ଟ କଲେକ୍ସନ୍ କରିକି କେତେ ଜଣ ଦିଅ, ଆମେ ଲୋନ୍ କରିଦେବୁ ବୋଲିକିରି ତାଙ୍କୁ ମାଗିକି ନେଲେ ମୋ ପାଖକୁ। ତାକୁ ନେଇକିରି କ'ଣ କରୁଛନ୍ତି ମୋତେ କିଛି ଜଣା ନାହିଁ।
ସେମାନେ ଯେଉଁ ଡକୁମେଣ୍ଟ ତୁମେ ଦେଇଛ କଲେକ୍ସନ୍ କରି ଯେଉଁ ଲୋକମାନଙ୍କର, ସେମାନଙ୍କର ନାଁରେ ମଲା ମରିଗଲେ ଆଉ ସାର୍ଟିଫିକେଟ୍ କରିକି ସେମାନେ ପଇସା ଖାଇବା ହଡ଼ପ କରିଛନ୍ତି।
ହଡ଼ପ କରବାଟା ବୋଲେ ତାଙ୍କର ଡକୁମେଣ୍ଟ ନେଇକି ତାଙ୍କର କରିଥିବେ, ତାଙ୍କେ ଜାଣିଛନ୍ତି ସବୁ।
ଆଗରୁ ତାଙ୍କୁ 2, 3, 4 ବର୍ଷ ହେଲା ଖଣ୍ଡେ ତାଙ୍କୁ କରୁଛନ୍ତି। ଆଉ ମୁଁ ସେଠୁ କିଛି ଜାଣିନି ମୁଁ।
ତମେ ତାଙ୍କୁ ଚିହ୍ନିଛ ଆଗରୁ?
ଆଗରୁ ଚିହ୍ନିଛି ମୁଁ।
କ'ଣ ବୋଲି କହିଛୁ, କ'ଣ କାମ କରୁଛନ୍ତି ସେମାନେ?
ହଁ।
କ'ଣ କାମ କରୁଛନ୍ତି ସେମାନେ?
ସେମାନେ ଇଏ ଧନ୍ଦା କରୁଛନ୍ତି, ଲେବର ଅଫିସ୍ ଯାଇକିରି ଖାଲି ଲେବର ଅଫିସରେ କାହାର ଲେବର କାର୍ଡ଼ କରିକିରି, କାହାର ଡେଥ୍ ସାର୍ଟିଫିକେଟ୍, କାହାର ମୃତ୍ୟୁ ହେଲା କେସ୍ଟା ସେମାନେ ସବୁ କରୁଛନ୍ତି ତାଙ୍କୁ।
ପଇସା କଲେକ୍ସନ୍ ହେଇଛି ବୋଲି ଅଭିଯୋଗ ହେଇଛି ତମର?
ପଇସା ତାଙ୍କୁ କଲେକ୍ସନ୍ କରିଥିବେ। ପଇସା ପତ୍ର ମୋତେ କିଏ ଦେଇନାହାନ୍ତି, ଖାଲି ଡକୁମେଣ୍ଟ ଦେଇଥିଲେ, ସେଇଟା ଆମର ଭୁଲ ହେଇଛି। ଲୋକର ପାଖରୁ ଡକୁମେଣ୍ଟ ମାଗିକି ତାଙ୍କୁ ଦେବାଟା ମୋର ଭୁଲ ହେଇଛି, ଆଉ କୌଣସି କଥା ମୁଁ ଜାଣିନି।
ନବରଙ୍ଗପୁର ଅନିଲ ଭର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।